So hi friends, welcome back to my new another fresh vlogs. ମୁଁ ପ୍ରଦୀପ ଆଉଡନ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି NH ଆଉ ନାଇଟ୍। ତ ବର୍ତ୍ତମାନ ଟାଇମ୍ ହେଲାଣି 9:30, ଯେଉଁଟାକି ମୁଁ ବର୍ତ୍ତମାନ ଆଜି ସମ୍ବଲପୁରରୁ ମୋର ଘରକୁ ବାହାରୁଛି। ତ କାଲି ଛାଡ଼ି ପରଦିନ ହେଉଛି ନ୍ୟୁ ଇୟର୍, ଆଉ ସେଥିପାଇଁ ମୁଁ ଯାଉଛି। ଆଉ ବହୁତ ଦିନ ହେଲାଣି ଗ୍ୟାପ୍ ହେଇଗଲା, ଟିକେ ଘରକୁ ବି ଯାଇନଥିଲି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ଜିନିଷ, ନୂଆ ଜିନିଷ ନୁହେଁ, ମାନେ ଆକ୍ଚୁଆଲି ଏଇଟା ଗୋଟେ କୁକୁଡ଼ା ନେଉଛି ଘରକୁ, ଯେଉଁଟାକି ନ୍ୟୁ ଇୟର୍ରେ ମାନେ କରାହେବ ଘରେ, ଚିକେନ୍ କରାହେବ। କାହିଁକି ଏଇଟା ସମ୍ବଲପୁର ନେଉଛି? ଆର ଗୋଟେ ମାନେ ଆକ୍ଚୁଆଲି ସେ ଜିନିଷ ଅଛି। ଜିନିଷ କ'ଣ କି, ଏଇ ଯେଉଁ କୁକୁଡ଼ାଟା ପ୍ରାୟ ଆମର ସେପଟେ ମିଳେନି, ମାନେ ଯେଉଁଟାକି ଏଇଟା ପୁରା ଜଙ୍ଗଲୀ କୁକୁଡ଼ା ଯେଉଁଟା କୁହାଯାଏ, ଜଙ୍ଗଲୀ କୁକୁଡ଼ା ଯେଉଁଟା ମାନେ ଏମାନେ ଉଡ଼ି ବି ପାରନ୍ତି। ତ ତାର ଟେଷ୍ଟ ଏକଦମ ପୁରା ବହୁତ ବଢ଼ିଆ, ମଟନରୁ ବି ଖତରନାକ। ତ ବାପାଙ୍କୁ ସେଇ ଜିନିଷଟା, ସେଇ ମାଂସଟା ମୋତେ ବହୁତ ପସନ୍ଦ ଥିଲା। ଆଉ ମୋ ବୋଉ ଏଇଟା ଆକ୍ଚୁଆଲି ଖାଇନଥିଲା। ଥରେ ମୋ ପାଖକୁ ସେମାନେ ବୁଲି ଆସିଥିଲେ, ବଟ୍ ସେଇ ଜିନିଷ ସେମାନେ ଖାଇନଥିଲେ। ତ ସ୍ପେଶିଆଲି ଆଜି ମୁଁ ସେଇଟା ତାଙ୍କ ପାଇଁ ନେଇକି ଯାଉଛି। ଓକେ, ତ ଭାଇମାନେ, ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, କାହିଁକି ନା ସ୍ପେଶାଲି ନାଇଟ୍ରେ ହିଁ ଆପଣମାନେ କାହାକୁ ବି କେବେ ବି ହେଲ୍ପ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାହିଁକି ନା ବର୍ତ୍ତମାନ ମୋ ସହିତ ଗୋଟେ ଇନସିଡେଣ୍ଟ ଘଟିଲା। ଜଷ୍ଟ ମୁଁ ତାର କ୍ଲିପ୍ ବି ଆପଣମାନଙ୍କୁ ଦେଖେଇବି। ମୁଁ ସେଇ ଜିନିଷଟା ତ ଭିଡ଼ିଓ କରିପାରିଲିନି। ମୋ ପାଖକୁ ପଛରୁ ଜଣେ ଭାଇ ଚାଲି ଚାଲି ଆସିଲେ ଆଉ ମୁଁ ଭିଡ଼ିଓ ବନାଉଥିଲି। ତ ମୋତେ ମାଗିଲେ, କହିଲେ କି ଆଉ ମୋବାଇଲ ଟିକେ ଦିଅ, ମୁଁ ମୋ ଭାଇକୁ କଲ୍ କରିବି। ତ ମୋତେ ଟିକେ ଜଷ୍ଟ ଡାଉଟ୍ ଲାଗିଲା, ସେ ଡ୍ରିଙ୍କସ୍ ବି କରିଥିଲା ମୋତେ ଲାଗୁଥିଲା, ବଟ୍ ଫିର୍ ବି ରାତିରେ ଲାଗିଲା, ମୁଁ ଆଉ ମନା ବି କରିପାରିଲିନି। ଆଉ ମୁଁ କହିଲି ଠିକ୍ ଅଛି। ତାପରେ ଲଗେଇଲି, ବଟ୍ ଗୋଟେ ଝିଅ ଉଠେଇଲା। ତାପରେ ସାଙ୍ଗେ ସାଙ୍ଗେ ସିଏ, ମୁଁ ସେଇ ସମୟରେ ହିଁ ମୋତେ ଡାଉଟ୍ ହିଁ ଲାଗିଲା, ସେ କାଳେ ମୋବାଇଲ ଧରି ଦୌଡ଼ି ପଳେଇବ। ଆଉ ଜଷ୍ଟ ଆଗରେ ଯାଇକିରି ଗୋଟେ ଭାଇ ବି ସେଇଠି ଛିଡ଼ା ହେଇଥିଲେ। ତ ସେଇ ସମୟରେ ହିଁ ସେ, ମୁଁ ଯାହା ଭାବୁଥିଲି ସେୟା ହିଁ ସେ କଲା, ଯେଉଁଟାକି ମୁଁ ତାକୁ ଯାଇ ମାଡ଼ି ବସି ଧରିଲି। ଆଉ ଯାହାଫଳରେ ମୋ ସେଇ ସମୟରେ ଭାଇ ଜଣେ ବି ସାଇଡ଼୍ରେ ଯାଉଥିଲେ, ତ ସେମାନେ ରେସ୍କ୍ୟୁ କଲେ, ମୁଁ ମୋବାଇଲଟା ମୋର ଫେରି ପାଇଲି। ଆଉ ସେଇ ଜିନିଷଟା କ୍ଲିପ୍ ବି ଜଷ୍ଟ ଆପଣମାନଙ୍କୁ ଦେଖେଇଦେବି। ତ ରାତ୍ରି ଯେତେବେଳେ 10ଟା ପାର ହେଉଛି କି ରାତି ଟାଇମ୍ରେ ନା, ଯିଏ ବି ଯାହା ହେଇଯାଉ, କେବେ ବି କୌଣସି ଜିନିଷରେ ନା ଆପଣମାନେ କେବେ କାହାକୁ ହେଲ୍ପ କରିବା ପାଇଁ ଚେଷ୍ଟା କରନ୍ତୁନି, କାହିଁକିନା ଦୁନିଆ ଆଜିକାଲି ଭଲ ହିଁ ନାହିଁ। ଏବେ ହିଁ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ହିଁ ଇନସିଡେଣ୍ଟଟା ଘଟିଲା ହେଲା।
ଏଇଟା ଦେଖନ୍ତୁ, ଏଇ ପଛରେ ଯେଉଁ ମୁଁ ମାର୍କିଂ କରିଛି, ସେ ଜଷ୍ଟ ଧୀରେ ଧୀରେ ଆସିଲା। ଆସିକିରି ସେ ଗଛ ସାଇଡ଼୍ରେ ବି ମୁଁ ବି ଜାଣିବି ନାହିଁ, ସେ ଗଛ ସାଇଡ଼୍ରେ ପଛରେ ଛିଡ଼ା ହେବ। ତାପରେ ପୁଣି ସାଇଡ଼୍ରେ ଆସିକିରି ମୋତେ ଡାକିବ। ହେଇ ଦେଖନ୍ତୁ, ସାଇଡ଼୍ରେ ଏଇଟା ଏଇ ମାର୍କିଂ କରୁଛି, ଆସିଲା, ଆସିକି ତାପରେ ମୋତେ ଡାକିବ। ତାପରେ ମୁଁ ଧ୍ୟାନ ବି ଦେଲିନି। ତାପରେ ସେକେଣ୍ଡ ଟାଇମ୍ ବି ମୋତେ ଡାକିବ। ତାପରେ ତ mobile।
So hey guys, good morning. ଆଉ ବର୍ତ୍ତମାନ ଟାଇମ୍ ହେଇଛି 5ଟା, ଯେଉଁଟାକି ମୁଁ ଆସି ପହଞ୍ଚି ସାରିଲିଣି କଟକରେ। ଆଉ ସାମ୍ନାରେ ଦେଖିପାରନ୍ତୁ କଟକର ନ୍ୟୁ ରେଲୱେ ଷ୍ଟେସନ୍, ଯେଉଁଟାକି ଆମର ପଛପଟ ଯେଉଁଟା ହେଇଛି ନ୍ୟୁ ରେଲୱେ ଷ୍ଟେସନ୍। ଆଉ ଭ୍ୟୁ ଏକଦମ ବହୁତ ବଢ଼ିଆ ମସ୍ତ ଅଛି। ତ ଭାବିଲି ଆପଣମାନଙ୍କୁ ସକାଳୁ ସକାଳୁ ଟିକେ ଭ୍ୟୁ ବି ଆପଣମାନଙ୍କୁ ସେୟାର କରିଦେବି। ତ ଚାଲ ଯିବା। ବର୍ତ୍ତମାନ ମୁଁ ମୋର ଘରକୁ ଯିବି ପାରାଦୀପ। ତ ମୋତେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ମୋତେ 8 ବଜେ ହିଁ ଟ୍ରେନ୍ ଅଛି। ତ ଏବେଠୁ ମୋତେ ୱେଟ୍ କରିବାକୁ ପଡ଼ିବ। ତ let's go. ସାଙ୍ଗମାନେ, ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ବର୍ତ୍ତମାନ ମୁଁ ଅଛି କଟକ ରେଲୱେ ଷ୍ଟେସନ, ଯେଉଁଟା ନୂଆ, ଯେଉଁ ଜାଗାରେ ନୂଆ ହିଁ ହେଇଛି, ଯେଉଁଟା ମୁଁ ଆପଣମାନଙ୍କୁ ଏବେ ଜଷ୍ଟ ସାମ୍ନାରେ ଦେଖେଇଲି। ତା ଭିତରେ ଟଏଲେଟ୍ର, ମାନେ ଯେଉଁଟା ଟଏଲେଟ୍ ଅଛି, ୱାସରୁମ୍ ଯେଉଁଟା ଅଛି, ତାର ଲୁକ୍ କେମିତି ଅଛି ଦେଖନ୍ତୁ। କେତେ ଏକଦମ ପୁରା ମଡ଼ିଫିକେସନ୍ କରାଯାଇଛି, ଏକଦମ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖାହେଇଛି। ଓ ସେଇ ଜିନିଷଟା ମାନେ ମେଣ୍ଟେନ୍ କରିଛି ରେଲୱେ, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ହେଲା। ତ ଏମିତି ଭାବରେ ଅଛି ଯେଉଁଟାକି ୱାସରୁମ୍ ବହୁତ ଏକଦମ ନିଟ୍ ଆଣ୍ଡ କ୍ଲିନ୍। ବାକି ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଏଟାକୁ ନିଜର ଭାବି ସମସ୍ତେ ମେଣ୍ଟେନ୍ କରି ରଖିକିରି ରହିବା ଦରକାର। ଓକେ, ତ ଚାଲ।
ତ ଆପଣମାନେ ଚାହିଁଲେ ବି ଏଇ ଜାଗାରେ ମସ୍ତ ଶୋଇ ବି ପାରିବେ, ରେଷ୍ଟ ନେଇପାରିବେ। ଆଉ ମୁଁ ମୋର ଯୋଗାଡ଼ ବସାଇଦେଲି, କାହିଁକିନା ମୋତେ ଆହୁରି ମୋ ଟ୍ରେନ୍କୁ ୱେଟ୍ କରିବା ପାଇଁ ଆହୁରି ପାଖାପାଖି ଘଣ୍ଟେ ମୋତେ ଷ୍ଟେସନ ୱେଟ୍ କରିବାକୁ ପଡ଼ିବ। ତ ଏଇଠି ମୁଁ ଟିକେ ମୋର ବ୍ୟାଗ୍ ଫ୍ୟାଗ୍ ସବୁ ଯୋଗାଡ଼ କରିଦେଇ ପୁରା ମସ୍ତ ଟିକେ ଶୋଇପଡ଼ିବା। ଓକେ।
ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ବୋଉ ପୁରା ମସ୍ତ ପୁରା ପଖାଳ ମୋ ପାଇଁ ଦେଇଛି, ପଖାଳ ଆଉ ମାଛ ଭଜା ଆଉ କଲରା ଆଳୁ ଭଜା, ଟେଷ୍ଟ ପୁରା ଏକ ନମ୍ବର। ସାମ୍ନାରେ ଖରାରେ ମୋ ବୋଉ ବି ଖାଉଛି, ଦେଖ ଏମିତି। ତାକୁ ବହୁତ ଲାଜ ଲାଗେ ଭିଡ଼ିଓ କରିବାରେ, ତାକୁ ବହୁତ ଲାଜ ଲାଗେ। ଚାଲ ଖାଇଦେବେ, ତାପରେ ଆଜି ଦିନମାନ ସାରା କ'ଣ ହେଲା ସବୁ କହିବି, ଆପଣମାନଙ୍କ ସହିତ ସେୟାର କରିବି ଆଉ।